ଚାପରେଖା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବିକ୍ଷିପ୍ତ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଆଗାମୀ 5 ଦିନ ଯାଏ ଏ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଏକ ନିମ୍ନ ଚାପରେଖା ଗତି କରୁଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ଦିନ ସ୍ଥାନରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଓ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଦୁଇ ଜାଗାରେ ହେଭି ରେନଫଲ୍ ରିପୋର୍ଟ କରାଯାଇଛି। 7 ସେଣ୍ଟିମିଟର ରେନଫଲ୍ ଦୁଇ ଜାଗାରେ ହୋଇଛି। ସେଟା ହେଲା ଗୋସାନୀ ଆଉ ଗୁମାରେ ହେଇଛି। ଆଉ ତା ସହିତ 30ଟି ସହରରେ 1 ସେଣ୍ଟିମିଟର କିମ୍ବା ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ଆଗାମୀ 3 ଦିନ ପାଇଁକି ଅନେକ ସ୍ଥାନରେ, ପୁରା ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଝଡ଼ି ତୋଫାନ ବି ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଭାରୀ ବର୍ଷା ଏବଂ ମାନେ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେଉଁଝର, ନୂଆପଡ଼ା ଆଉ କଳାହାଣ୍ଡି, କନ୍ଧମାଳ, ଏଇସବୁ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। ତା ସହିତ ନର୍ଥ ଓଡ଼ିଶା ମାନେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଇତ୍ୟାଦି ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ସବୁ ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଆମେ ଦବୁ, ମୋଷ୍ଟଲି ୟେଲୋ ୱାର୍ଣ୍ଣିଂ ରହିବ। ଆଉ ଆମେ ଯେଉଁ ଦଉଛୁ ଝଡ଼ ତୋଫାନ 40ରୁ 50 କିଲୋମିଟର ପର ଆୱାର, ସେଥିପାଇଁ ଆମର ଅରେଞ୍ଜ ଆଲର୍ଟ ରହିବ। ତା ସହିତ ଯେଉଁଠି ହେଭି ରେନଫଲ୍ ହେବ, ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେବୁ। ସବୁ ମ୍ୟାପ୍ ଆପଣଙ୍କୁ କିଛି ସମୟ ପରେ ସେୟାର କରାଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମ୍ୟାପ୍। ସେଥିରେ ଅରେଞ୍ଜ କଲର୍ ମାନେ heavy rainfall with 40 to 50 gusty wind, ଯେଉଁ ଆମର ହେଉଛି ଝଡ଼ ତୋଫାନର ଯେଉଁ ଯେତେବେଳେ ହେଉଛି, ସେତେବେଳେ ଯେଉଁ ପବନର ଗତି ସଡନଲି ବଢ଼ିଯାଉଛି, 40ରୁ 50 କିଲୋମିଟର ହେଇଯାଉଛି, ସେଇ ସବୁ ଡିଷ୍ଟ୍ରିକ୍ଟରେ ଆମେ ଅରେଞ୍ଜ ଆଲର୍ଟ ରଖିବୁ। Mostly South Odisha, South interior Odisha, South coastal Odisha, North coastal Odisha, ଇଏ ସବୁ ୟେଲୋ ୱାର୍ଣ୍ଣିଂରେ ରହିବ।
ତେବେ ଯାହା ମନୋରମା ମହାନ୍ତି କହୁଥିଲେ କି ନିମ୍ନ ଚାପରେଖା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ଏ ପାଗ ଆସନ୍ତା 5 ଦିନ ଯାଏ ଜାରି ରହିବ। ଏଥିସହିତ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ବି ଦେଖିବାକୁ ମିଳିବ ଏବଂ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି। ଏବଂ ଏ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ତାତି 4ରୁ 6 ଡିଗ୍ରୀ ଯାଏ କମିଛି, କିନ୍ତୁ ଏ ବର୍ଷା ଫଳରେ ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି, ରାସ୍ତା ବି ଅବରୋଧ ହୋଇ ରହିଛି। କିନ୍ତୁ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ତାତି କମିଛି, କାରଣ ଯେଉଁ ଅସହ୍ୟ ଗରମ ହେଉଥିଲା ପୁରା ରାଜ୍ୟରେ, ତାତିର ଅଘୋଷିତ କର୍ଫ୍ୟୁ ଥିଲା, ସେଥିପାଇଁ ଲୋକେ ଡହଳ ବିକଳ ହେଉଥିଲେ, ତ୍ରାହି ତ୍ରାହି ଡାକୁଥିଲେ। କିନ୍ତୁ ଏବେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି ସମସ୍ତଙ୍କୁ ଏବଂ ଏ ପାଗ ଆଉ 5 ଦିନ ଯାଏ ଜାରି ରହିବ। ତେବେ କେଉଁ କେଉଁ ଜିଲ୍ଲାରେ କିଭଳି ରହିବ ପ୍ରଭାବ, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟରେ କେଉଁ ଜିଲ୍ଲା ରହିଛି, 5 ଦିନର କ'ଣ ରହିବ ତଥ୍ୟ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ସହଯୋଗୀ ମନୀଷା ଅଛନ୍ତି। ମନୀଷା, ପାଣିପାଗ ବିଭାଗର ଯାହା ରିପୋର୍ଟ କହୁଛି କି ଏ ଯେଉଁ ପାଗ ଆମେ ଦେଖୁଛୁ ଏବେ ସମୟରେ, ସେ ପାଗ ଆସନ୍ତା 5 ଦିନ ଯାଏ ଜାରି ରହିବ। ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଉଛି ବର୍ଷା, ଯଦିଓ କିଛି କିଛି ସ୍ଥାନରେ ଆମେ ଦେଖୁଛୁ କିଛିଟା ଅସୁବିଧା ହେଉଛି। ଟିକେ ଗ୍ରାଫିକ୍ସ ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ଆପଣ ବୁଝାନ୍ତୁ ଦର୍ଶକଙ୍କୁ କି କୋଉ ତାରିଖରେ କୋଉ କୋଉ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ବର୍ଷା ପାଇଁ।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଲଗାତାର କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ଟ୍ରେଣ୍ଡରେ ରହିଥିଲା, ଅର୍ଥାତ୍ ତାପମାତ୍ରା ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଥିଲା। କିନ୍ତୁ ଗତକାଲିଠାରୁ ଆମେ ଦେଖୁଛନ୍ତି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ପାଗରେ ପରିବର୍ତ୍ତନର ମଧ୍ୟ ଗୋଟିଏ କାରଣ ରହିଛି, ନିମ୍ନ ଚାପରେଖା ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି। ଏବଂ ଯଦି ମ୍ୟାପ୍ ସାହାଯ୍ୟରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି, ତେବେ ଆଭ୍ୟନ୍ତରୀଣ ଓଡ଼ିଶା ରୁ ଦେଇ ଦକ୍ଷିଣ ପୂର୍ବ ରାଜସ୍ଥାନକୁ ଗୋଟିଏ ନିମ୍ନ ଚାପରେଖା ଗତି କରୁଛି, ଯାହାକି ଛତିଶଗଡ଼ ଦେଇକି ଗତି କରିବ। ତେଣୁ ତାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି, ଅର୍ଥାତ୍ କାଁ ଭାଁ ସ୍ଥାନରେ ଦେଖିବେ ରାଜ୍ୟର ସମସ୍ତ ଜାଗାରେ କିଛି ନା କିଛି ସ୍ଥାନରେ ବର୍ଷା କେଉଁଠି ନା କେଉଁଠି ହେଉଛି, ଯେଉଁ କାରଣରୁ ତାପମାତ୍ରା ପାଖାପାଖି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ରାଜ୍ୟରେ ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ତାପମାତ୍ରା ବିଭିନ୍ନ ଜିଲ୍ଲାରେ ହ୍ରାସ ଘଟିଛି, ଅର୍ଥାତ୍ ଯେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ଖାସ କରିକି ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ତାପମାତ୍ରା ଦେଖୁଥିବେ ଲଗାତାର 16 ଦିନ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ ରହିଥିଲା, ଯେଉଁଥିରେ ବ୍ରେକ୍ ଲାଗିଛି। ତେଣୁ ଇଏ ହେଉଛି ରାଜ୍ୟର ମ୍ୟାପ୍, ଯେଉଁଠି ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଇଏ ହେଉଛି ଗତ ଆସନ୍ତାକାଲି ପର୍ଯ୍ୟନ୍ତ ଏଇ ମ୍ୟାପ୍, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇ ମ୍ୟାପ୍। ଦେଖନ୍ତୁ, କିଛି ଜିଲ୍ଲା ପାଇଁ ଯେଉଁଭଳି ଭାବରେ ରହିଛି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଖାସ କରିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ତା ସହିତ ଉତ୍ତର ଆଭ୍ୟନ୍ତରୀଣର କିଛି ଜିଲ୍ଲା ରହିଛି, ଉପକୂଳର ଗଞ୍ଜାମ, ଗଜପତି ରହିଛି ଏବଂ ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ରହିଛି, ଦୁଇରୁ ତିନୋଟି ଜିଲ୍ଲା ରହିଛି ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପବନର ବେଗ ପାଖାପାଖି 40ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁଭଳି ଭାବରେ ଆମେ ନୟାଗଡ଼ କଥା କହିପାରିବା, ଖୋର୍ଦ୍ଧା କଥା କହିପାରିବା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ୟାର କିଛିଟି ଜିଲ୍ଲା ରହିଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସେ ଜାଗାରେ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ ଏବଂ ଯାହା ରହିଛି ପବନର ବେଗ ସେଠି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ନେଇକି ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଧୀରେ ଧୀରେ ଯଦି ଦେଖିବା 8 ତାରିଖ ପରଠୁ 8ରୁ 9 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି ମ୍ୟାପ୍, ଯେଉଁଠି ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଏବଂ ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହିଛି ଯାହା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପାଖାପାଖି 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବା ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ଆଗାମୀ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ବର୍ଷାର ବିସ୍ତୃତି ଦେଖନ୍ତୁ ଆସନ୍ତା କାଲି ରହିବ ଏବଂ ତା ପରକୁ ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ଏବଂ ଇଏ ହେଉଛି 9ରୁ 10 ତାରିଖର ମ୍ୟାପ୍, ଯେଉଁଠି ବର୍ଷା ପ୍ରାୟତଃ କମିଯିବ ରାଜ୍ୟର ଅଧିକାଂଶ ଅଞ୍ଚଳରେ, କିନ୍ତୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ ବର୍ଷା ଦେଖିବାକୁ ମିଳିବ। ତେଣୁ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ଏହି 5 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତେବେ ତାପମାତ୍ରା ପାଖାପାଖି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଯାହା ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱସ୍ତିକର ଖବର ଏବଂ ଯାହା ରାଜ୍ୟବାସୀଙ୍କୁ ସାମାନ୍ୟ ତାତିରୁ ଆଶ୍ୱସ୍ତି ଦେଇପାରିବ। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ କେଉଁଠାରେ କାଉଁଳା ରହିବ, କେଉଁଠି ଆକାଶ ମେଘାଚ୍ଛନ୍ନ ରହିବ ଏବଂ କେଉଁଠି ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ରହୁଛି ଏବଂ କିଛି କିଛି ଜାଗାରେ ପିକ୍ ଆୱାର ସମୟରେ ବା ଯେତେବେଳେ ପବନର ବେଗ ଅଧିକ ରହୁଛି, ପବନର ବେଗ ମଧ୍ୟ 60 କିଲୋମିଟର ଘଣ୍ଟା ପ୍ରତି ବେଗକୁ ଯାଇପାରୁଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କିଛି ଜିଲ୍ଲା ପାଇଁ। ତେଣୁ ଏସବୁ ଜିଲ୍ଲାରେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାର ଅଛି, କିନ୍ତୁ ଏ ବର୍ଷା ନିଶ୍ଚିତ ଭାବରେ ତାତିରୁ ଆଶ୍ୱସ୍ତି ଦେଉଛି।
ମନୀଷା, ଯେମିତି ଆପଣ ଦେଖାଉଥିଲେ ମ୍ୟାପ୍ରେ କି 10 ପରେ ଆଉ ବର୍ଷା ନାହିଁ, ତ ଆମେ କ'ଣ ଅନୁମାନ କରିବା କି 11 12ଠୁ ପୁଣି ତାତି ବଢ଼ିବ, ଏଇ ଅନୁମାନ କରିବା କି ତାପରେ ପୁଣି ହିଟ୍ ୱେଭ୍ ଆରମ୍ଭ ହୋଇଯିବ ଓଡ଼ିଶାରେ?
ନାଇଁ, ଦେଖନ୍ତୁ ଆପଣ ସୁଶ୍ରୀ, ଲଗାତାର ଆପଣ କିଛି ଦିନ ଧରି ଦେଖିଥିବେ ପାଖାପାଖି ଲମ୍ବା ସମୟ ଧରିକି ହିଟ୍ ୱେଭ୍ ରାଜ୍ୟରେ ଜାରି ରହିଥିଲା। ପାଖାପାଖି 21 ଦିନ ପର୍ଯ୍ୟନ୍ତ ଚଳିତ ଫେବୃଆରୀ ମାସ, ଏପ୍ରିଲ ମାସରେ, କ୍ଷମା କରିବେ, ଏପ୍ରିଲ ମାସରେ ପାଖାପାଖି 21 ଦିନ ଧରି ହିଟ୍ ୱେଭ୍ ଜାରି ରହିଥିଲା ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ ଯାହା ଏପ୍ରିଲ 5 6ରେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯାହା 14 ତାରିଖ ପରଠୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ଦିନ ଧରିକି ଏ ଗ୍ରୀଷ୍ମ ଲହରୀର ପର୍ଯ୍ୟାୟ ଚାଲିଥିଲା। କିନ୍ତୁ ତାପରେ ଏ ଯେଉଁ ବର୍ଷା, ନିମ୍ନ ଚାପରେଖା ଜନିତ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ଯାହା ବି କୁହନ୍ତୁ, ତା ପ୍ରଭାବରେ ରାଜ୍ୟରେ ସାମାନ୍ୟ ତାତିରେ ଆଶ୍ୱସ୍ତି ମିଳିଛି। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି ଏ ମ୍ୟାପ୍ ମାଧ୍ୟମରେ ଯାହା ଆମେ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଏବଂ ରାଜ୍ୟରେ ଯେଉଁ ଜାଗା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ତାକୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଆକଳନ ଯାହା 5 ଦିନ ପର୍ଯ୍ୟନ୍ତ କରାଯାଇଛି, 5 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିବ। ତାତି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରକୃତରେ ଏଇ ଗ୍ରୀଷ୍ମର ପ୍ରଭାବ ବା ବିସ୍ତୃତି ବଢ଼ିପାରେ କି କିମ୍ବା ସମ୍ପୂର୍ଣ୍ଣ ଭାବରେ ବର୍ଷାର ପ୍ରଭାବ କମିଯିବ ଏବଂ ପୁଣି ଥରେ ଧୀରେ ଧୀରେ ତାତି ବଢ଼ିବ କି, ଏସବୁକୁ ନେଇକି ବର୍ତ୍ତମାନ ଆକଳନ ଯଦିଓ ସଠିକ୍ ଭାବରେ କରାଯାଇପାରିନି, କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ନିସ୍ତାର ରହିଛି ଏବଂ ତାତିରୁ ନିସ୍ତାର ମିଳିଛି ଲୋକଙ୍କୁ। ପାଖାପାଖି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି ରାଜ୍ୟରେ କମିଛି। ସୁଶ୍ରୀ।
ନିହାତି ମନୀଷା, ଏ ଅତ୍ୟନ୍ତ ଆଶ୍ୱସ୍ତିକର ଖବର କି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିଛି। ଏଥିସହିତ ଏ ଯେଉଁ ଟ୍ରେଣ୍ଡ ଏବେ ଦେଖୁଛନ୍ତି, ବର୍ଷାର ଟ୍ରେଣ୍ଡ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ହୁଏତ ତାପରେ ବର୍ଷା ରହିବ କିମ୍ବା ତାତି ବଢ଼ିବ ତାକୁ ନେଇକି ଆକଳନ କରାଯାଇ ନାହିଁ, କାରଣ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଥାଏ ତାକୁ ନେଇ ପାଣିପାଗ ବିଭାଗ ଏ ଆଲର୍ଟ ଜାରି କରିଥାଏ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମନୀଷା ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ କି ପାଣିପାଗ ବିଭାଗ କେମିତି ରହିଛି, ଆଲର୍ଟ ନେଇ ଜାରି କରିଛି ଏବଂ ଯେହେତୁ 24 ଘଣ୍ଟା, ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ଏ ଯେଉଁ ବର୍ଷା ପାଇଁ 5 ଦିନ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ତାତିରୁ, କାରଣ 4ରୁ 6 ଡିଗ୍ରୀ ତାତି କମୁଛି।